ଥରେ ନ ଦେଖ
ହଁ, ମତେ ପଡ଼ିଯାଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଦାନ ନ କରି ଅନ୍ୟକୁ ଦେଉଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପତିବ୍ରତା। ହଁ, ସତୀ ପତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ମାତା।
ପ୍ରଣାମ ମାତା। ଦେବର୍ଷି।
ମାତା, ତୁମ ମନଟା କାହିଁକି ଦୁଃଖ ମାତା? କଣ ହେଇଛି ମାତା?
ଦେବର୍ଷି।
କଣ ହେଇଛି ତୁମର?
ତୁମେ କୁହ ଦେବର୍ଷି, ମୁଁ କଣ କରିବି? ଏ ପରିବାର ସମସ୍ତେ ମତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
ପ୍ରାଣର ଠାକୁର ମଧ୍ୟ ମତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
କିପରି ହୋଇବି ମୁଁ ତାଙ୍କର ଅତି ପ୍ରିୟ? ହଁ ଦେବର୍ଷି, କିପରି ହୋଇବି ମୁଁ ତାଙ୍କର ଅତି ପ୍ରିୟ?
ମାତା, ମାତା, ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ତାହାଙ୍କ ମନରେ ସଭେ ସମାନ।
ଦେବର୍ଷି।
ମାତା,
ସେ ମତେ ଘୃଣା କରୁଛନ୍ତି ଦେବର୍ଷି, ଆଉ ପ୍ରଶଂସା କରୁଛନ୍ତି ସେ ପାଷାଣୀ ରୁକ୍ମିଣୀକୁ।
ମାତା, ତେବେ ନିଜ ପତିର ସମ୍ମାନ ମଙ୍ଗଳ ପାଇଁ କର ପ୍ରତିକାର, ଆଉ ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା।
ଦେବର୍ଷି।
ଦେଖିବ ସବୁ ଠିକ ହୋଇଯିବ।
କଣ କହିଲେ ଦେବର୍ଷି?
ମାତା,
ବ୍ରତ ଉପାସନା।
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ପୁରା ପବିତ୍ର ଅନ୍ତର।
ଦେବର୍ଷି।
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ପୁରା ପବିତ୍ର ଅନ୍ତର, କରିବ ପୁରା ପବିତ୍ର ଅନ୍ତର। ଉପାସନା କରି ଗୁରୁଦେବ ଶ୍ରୀ ହରି ଡକାଇ ବ୍ରାହ୍ମଣ କରିବ କରଣ। ଧନ ବସ୍ତ୍ର ଦାନ ଦେବ ତାଙ୍କର। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ପୁରା ପବିତ୍ର ଅନ୍ତର, କରିବ ପୁରା ପବିତ୍ର ଅନ୍ତର। ଦାନ ଦକ୍ଷିଣାର ନ କରିବ ଊଣା, ମିଷ୍ଟାନ୍ନ ଭୋଗ ଦେବ କିଛି
ଦେବର୍ଷି।
ଦାନ ଦକ୍ଷିଣାର ନ କରିବ ଊଣା, ଯେ ଯାହା ମାଗିବ ଲୋହିବ ନିରାଶ, ନିରାଶ ହେଲେ ହେବ ସର୍ବନାଶ। ଯେ ଯାହା ମାଗିବ ଲୋହିବ ନିରାଶ, ନିରାଶ ହୋଇଲେ ହେବ ସର୍ବନାଶ। କିସ ହୋଇବେ ସନ୍ତୋଷ ଆରତର ବୀର, ଧୀରମତି ଶୁଣ ସତୀ ବ୍ରତ ସାର, କରିବ ଏ ପୁର ପବିତ୍ର ଅନ୍ତର। ମାତା, ମତେ ଏବେ ବିଦାୟ ଦିଅନ୍ତୁ।
ଦେବର୍ଷି,
ମାତା, ମତେ ଏବେ ବିଦାୟ ଦିଅନ୍ତୁ।
ଦେବର୍ଷି, ଦେବର୍ଷି, ଦେବର୍ଷି। ହଁ, ପତିଙ୍କ ପାଇଁ କରିବି ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ, ପତିକୁ କୁଶଳ କହିଲ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଏଥର ଦେଖିବି ରାକ୍ଷସୀ, ତୁ ଯେପରି ତୁଳସୀ ପୂଜା କରି ହେବୁ ସତୀ ପତି ସତୀ ପତି। ହଁ, ହେବୁ ସତୀ ପତି ସତୀ ପତି। କାରଣ ମୁଁ ହେଉଛି ସତ୍ୟାଦିତ୍ୟ